ଆଜି ଦରବାରରେ ସର୍ବପ୍ରଥମରେ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଜରାସନ୍ଧ ସହିତ ହୋଇଲା ତୁମୁଳ ସଂଗ୍ରାମ। ଜରାସନ୍ଧ କଣ କହିଥିଲା ଜାଣ? ଜରାସନ୍ଧ କରିଛି ପଣ, ତା ସଙ୍ଗେ ଯେ କରିବ ରଣ, ରଣରେ ପରାସ୍ତ ହୋଇଲେ ସେ ବୀର, କନ୍ୟା ସମର୍ପିବ ତାର ହସ୍ତେର। ପଣ କରିଥିଲା ଜରାସନ୍ଧ। ବିଶ୍ୱ ବ୍ରହ୍ମାଣ୍ଡରେ ତା ଭଳି ବୀର କେହି ନାହାନ୍ତି। ହେଲେ ତ୍ରିଭୁବନ ବିଜୟୀ କଂସାସୁର ହସ୍ତେ ହୋଇଲା ପରାସ୍ତ। ସେଇଥିପାଇଁ ବିବାହ କରିଅଛି ମୁଇଁ ଆଜି ହେତି ପ୍ରହେତି। କାହିଁକି ଜାଣ? ଏ ହେତି ପ୍ରହେତି ପାଇଁ କଂସାସୁରର ବଂଶ ରକ୍ଷା ହେବ। ତାପରେ ରାଣୀ ପଦ୍ମାବତୀ ମୋର କରିଛନ୍ତି ଥିଲେ ଧନଶ୍ରୀ ଓଷା। ଭାବିଥିଲି ମନେ ଧନଶ୍ରୀ ଓଷା କଲେ ଲକ୍ଷ୍ୟ ଭାର ପଦ୍ମ ପୁଷ୍ପ ହୁଏ ଆବଶ୍ୟକ। ଚିଟାଉ ପ୍ରେରଣ କରିବି ନନ୍ଦ ରାଜା ପାଶେ। ଚିଟାଉ ପାଇଲା ମାତ୍ରକେ ସେଇ ନନ୍ଦ ରାଜା ରାମକୃଷ୍ଣ ବେଣୀ ଭାଇଙ୍କୁ ପଦ୍ମ ଫୁଲ ଆଣିବା ପାଇଁ ପଠେଇବ କାଳନ୍ଦୀ ହ୍ରଦକୁ। ଆଉ କାଳନ୍ଦୀ ହ୍ରଦରେ ଅଛି କାଳୀନାଗ। କୃଷ୍ଣ ବଳରାମ ଗଲେ ପଦ୍ମ ଫୁଲ ଆଣିବାକୁ କାଳନ୍ଦୀ ହ୍ରଦକୁ, ନିଶ୍ଚୟ କାଳୀନାଗ ଦଂଶନ କରିବ ବୋଲି କୃଷ୍ଣ ବଳରାମ। ହେଲେ କି ବିଡ଼ମ୍ବନା, କାଳୀନାଗ ଶରଣାଗତ କୃଷ୍ଣ ବଳରାମ ପାଇଁ କ୍ରୋଧରେ ହେଲି ଜର୍ଜରିତ। ଉପସ୍ଥିତ ହେଲେ ଦେବର୍ଷି ନାରଦ ଏବଂ କହିଗଲେ ରଙ୍ଗ ସଭା କରିବା ପାଇଁ ଆସନ୍ତାକାଲି ହେବ ରଙ୍ଗ ସଭା ମଥୁରା ରାଜ୍ୟରେ। ନିମନ୍ତ୍ରଣ ନେଇ ଯାଇଛନ୍ତି ନିଜେ ଦେବର୍ଷି ନାରଦ ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଆସିବେ ଆସନ୍ତାକାଲି ରାଜନ୍ୟ ମଣ୍ଡଳୀ, ସମସ୍ତଙ୍କ ଉପସ୍ଥିତିରେ ହେବ ରଙ୍ଗ ସଭା। ଯୋଗାଣ ମନ୍ତ୍ରୀ ବନ୍ଧୁ ଭାବରେ ମୁଁ ତାଙ୍କୁ ସ୍ୱାଗତ କରୁଛି। ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ମଥୁରା ରାଜ୍ୟ, କିନ୍ତୁ ମୋ ନଜରରେ ଆସିଲା ଏ ଧନୁଯାତ୍ରା ପାଇଁ ପ୍ରତ୍ୟେକ ଘରେ ସାରା ମଥୁରା ରାଜ୍ୟରେ କୁଣିଆ ବହୁତ ଆସିଯାଇଛନ୍ତି ଧନୁଯାତ୍ରା ଦେଖିବା ପାଇଁ। ତେଣୁ ମୁଁ ତାଙ୍କୁ ଆଦେଶ ଦେଲି ଆସନ୍ତାକାଲି ଠାରୁ ଗୋଟାଏ ମାସର ଚାଉଳ ଅଧିକ ଦେବ। ତାହା ବନ୍ଧୁ ମୋର ଶିରଧାର୍ଯ୍ୟ ମଣିମା ଆସନ୍ତାକାଲି ଠାରୁ ଚାଉଳ ବଣ୍ଟନ ହୋଇବ ଆରମ୍ଭ ବୋଲି ପ୍ରତିଶ୍ରୁତି ଦେଲେ। ତାପରେ ମଥୁରା ରାଜ୍ୟରେ ଆଳୁର ସମସ୍ୟା ବହୁତ ରେଟ୍ ବଢ଼ିଯାଇଛି। ତେଣୁ ବନ୍ଧୁଙ୍କୁ ଆଦେଶ ଦେଲି ଏ ମଥୁରା ରାଜ୍ୟରେ ଚାଷୀମାନେ କିଭଳି ଭାବରେ ଆଳୁ ଚାଷ କରିବେ ଏବଂ ଆମ ମଥୁରା ରାଜ୍ୟରେ ଶୀତଳ ଭଣ୍ଡାର ଖୋଲିବା ପାଇଁ ମୁଁ ଆଦେଶ ଦେଲି। ବନ୍ଧୁ ମଧ୍ୟ ତାହା ସସମ୍ମାନେ କରିଲେ ଗ୍ରହଣ। ଏ ମଥୁରା ରାଜ୍ୟରେ ପ୍ରତ୍ୟେକ ଚାଷୀ ଆଳୁ ଚାଷ କରିବେ ଏବଂ ଶୀତଳ ଭଣ୍ଡାରରେ ରଖିବେ। ଆମକୁ ଆଉ ବାହାର ରାଜ୍ୟରୁ ଆଳୁ ଆଣିବାକୁ ପଡ଼ିବ ନାହିଁ। ବନ୍ଧୁ ମୋର କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।
ବିରତି ନେଲେ। ଆସନ୍ତା ବର୍ଷ ଧନୁଯାତ୍ରାରେ ଆପଣ କଂସ ଭୂମିକାରେ ଅଭିନୟ କରିବେ ନାହିଁ, ବିରତି ପୂର୍ବ ପରବର୍ତ୍ତୀ ସମୟରେ ଆପଣ କ'ଣ କରିବେ ବୋଲି ଭାବିଛନ୍ତି? ଧନୁଯାତ୍ରା ସହିତ ଆପଣଙ୍କର ସମ୍ପର୍କ କିଭଳି ଭାବରେ?
ଦେଖନ୍ତୁ, ଆଜି ମୁଁ ସବୁ ଚ୍ୟାନେଲ ମାଧ୍ୟମରେ କହି ରଖୁଛି, ଆସନ୍ତା ବର୍ଷ ଠାରୁ ବରଗଡ଼ ଧନୁଯାତ୍ରାରେ ମୁଁ କଂସ ଅଭିନୟ କରିବା ପାଇଁ ସ୍ୱହସ୍ତରେ ବିରତି ନେଉଛି। ମୁଁ ଆଉ ବରଗଡ଼ରେ କଂସ ଅଭିନୟ କରିବି ନାହିଁ। କାହିଁକି ନା ମୋ ବୟସ ମୋତେ ଟିକେ ସାଥ ଦେଉନି। ତେଣୁ ବରଗଡ଼ ଧନୁଯାତ୍ରା ଭାରି କଷ୍ଟ। ତେଣୁ ମୁଁ ସ୍ୱଇଚ୍ଛାରେ ବିରତି ନେଉଛି। ଆଉ ଏ ଯୋଉ କହିଲ ବରଗଡ଼ ଧନୁଯାତ୍ରା ପାଇଁ ସମ୍ପର୍କ ରହିବ କି ନାହିଁ, ମୁଁ ଜଣେ କଳାକାର। ବରଗଡ଼ ଧନୁଯାତ୍ରାରେ ମୁଁ ନିଶ୍ଚୟ ସମ୍ପର୍କ ରହିବ। ଯଦି ଧନୁଯାତ୍ରା କମିଟି ବରଗଡ଼ ଅଞ୍ଚଳବାସୀ ମୋତେ ସୁଯୋଗ ଦିଅନ୍ତି, ତାହେଲେ ମୋ ଯୋଉ ଗୁରୁମାନେ ଅଛନ୍ତି ଧନୁଯାତ୍ରାକୁ ଯୋଉ ଡିରେକ୍ସନ କରୁଛନ୍ତି, ତାଙ୍କ ସଙ୍ଗରେ ମୋତେ ଯଦି ରଖନ୍ତି, ମୁଁ ଯେଉଁ ପିଲାମାନେ ଧନୁଯାତ୍ରାରେ ଅଭିନୟ କରିବେ, ଯେଉଁ କଳାକାରମାନେ ଅଭିନୟ କରିବେ, ମୁଁ ତାଙ୍କୁ ପ୍ରାଞ୍ଜଳ ଭାବରେ ଶିକ୍ଷାଦାନ କରିବି, ଯଦି ସମସ୍ତଙ୍କର ମୋ ପ୍ରତି କୃପା ଦୃଷ୍ଟି ପଡ଼ିବ। କିନ୍ତୁ ବରଗଡ଼ ବ୍ୟତୀତ ମୁଁ ଅନ୍ୟାନ୍ୟ ଯାତ୍ରାମାନଙ୍କରେ କେଉଁଠି କଂସ, କେଉଁଠି ରାବଣ, କେଉଁଠି ଜଳନ୍ଧର, କେଉଁଠି ତାରକାସୁର ମୁଁ ନିଶ୍ଚୟ କରିବି। କଳା ଛାଡ଼ି ମୁଁ ବଞ୍ଚିପାରିବି ନାହିଁ, କିନ୍ତୁ ବରଗଡ଼ ଧନୁଯାତ୍ରାରେ ମୋତେ ଯଦି ସୁଯୋଗ ମିଳେ, ମୁଁ ନିଶ୍ଚୟ କିଛି ଶିକ୍ଷାଦାନ କରିବି।